ସୁବର୍ଣ୍ଣପୁର ଜିଲ୍ଲା ଚିକିତ୍ସା ଅଧିକାରୀ ଠକାମିର ଶିକାର। ଏହି ଖବର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଜିଲ୍ଲା ଚିକିତ୍ସା ଅଧିକାରୀ ଦିଲୀପ କୁମାର ପଣ୍ଡାଙ୍କୁ ବୀରମହାରାଜପୁର ଥାନା ମେଣ୍ଡାମାଲ ଗ୍ରାମର ଗଣେଶ ପ୍ରସାଦ ନନ୍ଦ ନାମକ ଯୁବକ ଭିଜିଲାନ୍ସ ଅଧିକାରୀ କହି ଟଙ୍କା ଧାର ମାଗିଥିଲେ। ତାଙ୍କ କଥାରେ ପଡ଼ି ଜିଲ୍ଲା ଚିକିତ୍ସା ଅଧିକାରୀ 1,70,000 ଟଙ୍କା ବିଭିନ୍ନ ସମୟରେ ଦେଇଥିଲେ। କିନ୍ତୁ ଜିଲ୍ଲା ଚିକିତ୍ସା ଅଧିକାରୀ ସେ ମିଛ ଭିଜିଲାନ୍ସ ଅଧିକାରୀ ଜାଣିବା ପରେ ସୋନପୁର ଟାଉନ ଥାନାରେ ସମ୍ପୃକ୍ତ ଯୁବକଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ସୋନପୁର ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଥାନାକୁ ଆଣି ତଦନ୍ତ କରିଥିଲା ପରେ 1,40,000 ଟଙ୍କା ସିଡିଏମ୍ଓ ଫେରସ୍ତ ପାଇଛନ୍ତି। ଏନେଇ ସୋନପୁର ଥାନାରେ 196/21ରେ ଏକ ମାମଲା ରୁଜୁ ହୋଇଛି। ଏପର୍ଯ୍ୟନ୍ତ 30,000 ଟଙ୍କା ସିଡିଏମ୍ ଫେରି ପାଇନାହାନ୍ତି। ତେବେ ଜଣେ ବଡ଼ ସରକାରୀ ବାବୁ ହୋଇ ଭିଜିଲାନ୍ସ ଅଧିକାରୀ କହି ଟଙ୍କା ଧାର ମାଗୁଥିବା ଯୁବକକୁ କାହିଁକି ଟଙ୍କା ଧାର ଦେବେ, ସଚେତନ ମହଲରେ ବେଶ୍ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।